ତ ଖାଇଛନ୍ତି ସମସ୍ତେ?
ହଁ, ଖାଇଛୁ ଖାଇଛୁ।
ମାଡ଼ ଖାଇବା କଥା କହୁନାହାନ୍ତି।
ନା, ଖାଇ ଖାଇ।
ହଁ।
ଖାଇଛନ୍ତି ତ?
ଖାଇବା କଥା କହିଲେ କଣ ଦେବେ?
ଆମେ କି ମୁଁ ଖାଲି ପଚାରୁଛି, କିନ୍ତୁ କିଛି ଦେବିନି ମ, ମୁଁ ଖାଲି ପଚାରିଦେବି।
ନାଇଁ, ଆମେ ଖାଇକି ଆସିଛୁ। ନାଇଁ, କିଛି ଦରକାର ନାହିଁ।
ଖାଇକି ଆସୁଛୁ, ଖାଇକି ଆସୁଛୁ, ଦରକାର ନାହିଁ।
ଗାଧେଇଛନ୍ତି?
ହଁ।
ମାନେ ଆଗ ଖାଇଲେ ନା ଆଗ ଗାଧେଇଲେ?
ଗାଧେଇକି ଖାଇକି ଆସିଲୁ ପୁରା କ୍ରୋନୋଲୋଜିକାଲି।
ଗାଧେଇ
ହଁ।
ନାଇଁ ନାଇଁ,
ମୋର ବି ସେୟା ଯାହା ଭାଇ କହିଲେ।
ହଁ, ତାହେଲେ ଗାଧେଇକିନା ଦି ଜଣ ଯାକ ତ?
ହଁ,
ହଁ।
ଆଚ୍ଛା, ଗୋଟେ କୋଶ୍ଚିନ୍ ଗୋଟେ ମୋର ଗୋଟେ କୋଶ୍ଚିନ୍ ମୁଣ୍ଡକୁ ଆସୁଥିଲା, ଆମ ଭାରତର ମୁଖ୍ୟମନ୍ତ୍ରୀ କିଏ ମନେ ପଡୁନି, ଟିକେ ପ୍ଲିଜ୍ କହିଦେବେ?
ପରସ୍ପର ସାଙ୍ଗରେ ନୁହଁ, ଅଲଗା ଅଲଗା। ଭାରତର ମୁଖ୍ୟମନ୍ତ୍ରୀ
ପ୍ଲିଜ୍, ଟିକେ ମନେ ପଡୁନି।
ସେମିତିଆ।
29ଟା ଅଛନ୍ତି, କାହା କଥା ପଚାରୁଛନ୍ତି ଆମେ ଜାଣିନୁ।
ଭାରତର ମୁଖ୍ୟମନ୍ତ୍ରୀ କିଏ?
ସେ କହିଲା ପା 29ଟା ଅଛନ୍ତି, ତା ଭିତରୁ କାହା ବିଷୟରେ ପଚାରୁଛନ୍ତି?
ଗୋଟାଏ ନାହିଁ, ଗୋଟେ ନୁହଁ, 29, 29ଟା ଅଛନ୍ତି।
ସବୁ ଗବା ମୋରି ଭାଗ୍ୟରେ।
ହଁ ପା, ହଁ ପା, ଥାନ୍ତି
ଭାରତର ମୁଖ୍ୟମନ୍ତ୍ରୀ ଥାନ୍ତି କିଏ?
ସେଥିପାଇଁ ଭାବି 29 ରାଜ୍ୟରେ, 29ଟା ରାଜ୍ୟରେ କିଏ ରହିବ ତାଙ୍କର ପ୍ରଧାନ
ତ। ଓଡ଼ିଶାଟା କ'ଣ ବାହାରେ?
କଣ ବା, ମୁଁ ବା ଭାରତର
ମୁଖ୍ୟମନ୍ତ୍ରୀ?
ଗୋଟାଏ ମୁଖ୍ୟ।
ମୁଖ୍ୟମନ୍ତ୍ରୀ।
ଆଚ୍ଛା, ହଁ, ଠିକ କଥା,
କଣ ମାନେ
ହଁ, ଭୁଲି
ଠିକ
ମୁଁ
ଯାଇଥିଲା।
କଥା, କରେକ୍ଟ କରେକ୍ଟ କରେକ୍ଟ।
ମାନେ ମହାମୁକାବିଲା ପାଇଁ ସବୁ ରେଡି ତ?
ହଁ, ରେଡି।
ମାନେ ଆଗରୁ ଘରୁ ସବୁ ପ୍ରାକ୍ଟିସ ସବୁ ଚାଲିଥିଲା?
ହଁ,
ପ୍ରାକ୍ଟିସ ତ ଆମକୁ ଦରକାର ନାହିଁ ମତେ ଯାହା ଲାଗୁଛି, ନା କ'ଣ?
ମୁଁ 2ଟା ଲୋକଙ୍କ ତଣ୍ଟି ଚିପିଛି ଆଉ 4ଟା ଲୋକଙ୍କ ମୁହଁ ଫଟେଇ ଦେଇଛି।
ମାନେ ସେ ଟ୍ରଫି ନେବା ପାଇଁ ଏତେ କାମ?
ସବୁ ତ ସାରି ଚକ୍କର ନା।
ମତେ କହିଥାନ୍ତ, ମୁଁ କାଠରେ ବନେଇକି ଦେଇ ଦେଇଥାନ୍ତି। କାହିଁ ଚିପା ଚିପି କାର କରୁଥିଲ ତଣ୍ଟି?
ହଁ, ମାନେ କିନ୍ତୁ କମ୍ପିଟିସନ ମଜାଟା ଆସିନଥାନ୍ତା ନା, ତ କମ୍ପିଟିସନ ମଜା ପାଇଁ ତ କରିବାକୁ ପଡ଼ିବ।
ହଁ, ସେୟା କାଠ ଲୁଚେଇ ଦେଲେ କ'ଣ କରିଥାନ୍ତେ?
ଆଚ୍ଛା, କେତେ ବର୍ଷ ହେଲା ମହାମୁକାବିଲା ଆସୁଛନ୍ତି?
ଆଇମା କାଳରୁ, I mean ବହୁତ ଦିନ ହେଇଗଲାଣି, ମାନେ ଆସୁଛେ, ବହୁତ ପୁରୁଣା ସମ୍ପର୍କ ଆମର।
ମୋର ପ୍ରଥମ ଥର ମହାମୁକାବିଲା।
ଆଉ ଆପଣ? ପ୍ରଥମ ଥର।
ହଁ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ଓଡ଼ିଶାରେ କାହିଁକି, କ'ଣ ପାଇଁ, କେତେବେଳେ, କାହା ପାଇଁ ମହାମୁକାବିଲା ହଉଛି?
ହୁଁ ହୁଁ କାହିଁକି? ସବୁ ଦର୍ଶକଙ୍କ ପାଇଁ।
ପଏଣ୍ଟ।
कभी कभी लगता है कि आप उन्हीं भगवान है।
ମାନେ ଦର୍ଶକମାନଙ୍କୁ ଆଗୁଆ ତେଲେଇକି ରଖାଯାଉଛି, ଆମେ ଏମିତି କହିବୁ ଆଉ।
ହଁ
ଆଚ୍ଛା, ତମ ଜ୍ୱାଇଁ ମାର୍କୁଣ୍ଡି ଦି ଜଣ ଆସିଛନ୍ତି ଆପଣମାନେ,
ହୁଁ
ହଁ,
କ'ଣ ଲାଗୁଛି, ଆପଣ ଜିତିବେ ନା ଆପଣ ଜିତିବେ?
ଆମ ଦି ଜଣ ଭିତରୁ ଯିଏ ବି ଜିତିଲେ ଟ୍ରଫି ତ ଗୋଟାଏ ଘରକୁ ଆସିବ ନା, ଫରକ ପଡ଼ିବନି।
ଆମେ ପରସ୍ପର ସାଙ୍ଗରେ ଲଢ଼ିବା ପାଇଁ ଆସିଛନ୍ତି।
ଆଉ ଗୋଟେ ସିରିଏଲ ବି ଅଛନ୍ତି, ଜାଣିଛନ୍ତି ତ?
ହଁ, ଆଉ ଗୋଟେ କ'ଣ, ଆଉ 5ଟା ଯାକ ଥାଆନ୍ତୁ।
ହଁ, ଥାଆନ୍ତୁ, ପୁରା ବ୍ରହ୍ମାଣ୍ଡଟା ଥାଉ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଜିତିବେ ତ?
ହଁ,
ସିଏ କହିଛନ୍ତି, ମୁଁ କିଛି ମୋ ଆଡୁ ପଚାରିନି, ସେ କହିଛନ୍ତି ନ ଜିତିଲେ କମେଣ୍ଟ ଫାଙ୍କା ଅଛି, ଦି ଜଣଙ୍କ ନାଁ ବାହାର ଆଉ।
ଏଇଟା ମୁଁ ଦର୍ଶକଙ୍କ ଭାବନା କହୁଛି, ନିଜ ଭାବନା କହୁନି।
ମାନେ ନିଜ ଉପରେ ସେତିକି କନଫିଡେନ୍ସ ନାହିଁ?
ଅଛି ନା, ଦର୍ଶକଙ୍କର ଆମଠୁ ଅଧିକା କନଫିଡେନ୍ସ ଅଛି।
ନା ନା, ଜିତିବେ, ମତେ କାହିଁ ଲାଗୁଛି।
ମାନେ ଆମକୁ ଦେଖିକି, ମାନେ ମୁହଁରୁ ନା କଷ୍ଟ୍ୟୁମରୁ ନା କେମିତି କଣ?
ହଁ ହଁ, ଲାଗୁଛି। ନା, ଜିତିବେ ଜିତିବେ ଜିତିବେ। ନାଇଁ, କଷ୍ଟ୍ୟୁମରୁ।
କଷ୍ଟ୍ୟୁମ ମାନେ ମୁହଁରୁ ଲାଗୁନି।
କଷ୍ଟ୍ୟୁମ୍
ମୁହଁରୁ ଜମା ଲାଗୁନି କାହିଁ।
ଇସି, ହଁ
ଝିଅମାନେ ହେଇଥିଲେ ମୁଁ କହିଦେଇଥାନ୍ତି ନାଇଁ ଜିତିବେ, ତାଙ୍କର ଟିକେ ଡର ଥାଏ ବହୁତ, ଜିତିବା ଜିତିବା ଜିତିବା। ଜମା ଜିତିବନି, ଜାଣିଛି କିଛି କରିପାରିବନି, ତମର ଟିମ୍ର ଝିଅମାନେ ହିଁ ସବୁ କରିବେ।
ହଁ, କରନ୍ତୁ, କିଛି ଅସୁବିଧା ନାହିଁ।
ବେଶୀ ଗପିବାନି। କ'ଣ ପାଇଁ କହିଲ?
ଆଚ୍ଛା,
ଏସବୁ ଇନଫର୍ମେସନ୍ ବୋଧେ ଜାଣି ଦେଇଛନ୍ତି।
ହଁ, ମାନେ ଠିକ ଅଛି, ଯାହା ଭାବିବ।
ଆମେ ବି ଟ୍ୟାଲେଣ୍ଟେଡ, ସବୁ ଟ୍ୟାଲେଣ୍ଟେଡ।